ଘରେ ଏଭଳି ଚିକେନ କଷା ବନାନ୍ତୁ, ନିଶ୍ଚୟ ହାତ ଚାଟି ଖାଇବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଏ ଚିକେନ କଷାର। ଏହାକୁ ରୁଟି, ପରଟା, ନାନ୍, ପୁରୀ, ଚକୁଳି, ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଛଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି କେମିତି ହେଇଛି। ତ ଚିକେନ କଷା ପାଇଁ ମୁଁ ଏଇଠି ଅଧ କିଲୋ ପାଖାପାଖି ଚିକେନ ନେଇଛି, ତାକୁ ଧୋଇକି ରଖିଦେଇଛି। ତ ଚିକେନ କଷାରେ ପକାଇବା ପାଇଁ ମୁଁ ଏଇଠି ଫାଳେ ଲେମ୍ବୁ ନେଇଛି, ତାକୁ ଚିପୁଡ଼ି ଦେବା। ଏଇଠି ପକାଇଦେବା ହଳଦୀ ଗୁଣ୍ଡ, ଏଇଠି ପକାଇଦେବା ଲୁଣ। ସବୁତକକୁ ଭଲସେ ଟିକେ ଗୋଳେଇ ଦେବା। ତ ଚିକେନରେ ଯେମିତି ହଳଦୀ ଗୁଣ୍ଡ, ଲୁଣ ଆଉ ଲେମ୍ବୁର ରସ ଲାଖିକି ରହିବ। ତ ଏଇଠି ଆମେ ଭଲସେ ଗୋଳେଇ ଦେଲେଣି, 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିଦେବା। ତ ଚିକେନ କଷାରେ ପକାଇବା ପାଇଁ ମୁଁ ଏଇଠି 3ଟି ପିଆଜ ନେଇଛି। ଏବେ ଚାଲନ୍ତୁ କାଟିଦେବା। ତ ପିଆଜକୁ ଆମେ ଏଇଠି ସ୍ଲାଇସ୍ କରି କାଟିବା। ତ ପିଆଜକୁ ଆମେ ଏଇଠି ବହୁତ ପତଲା ପତଲା କରିକି ସ୍ଲାଇସ୍ କରିଦେବା। ତ ଏଇଠି ତ ଆମେ ସବୁତକ ପିଆଜକୁ ପତଲା ପତଲା କି କାଟିକି ରଖିଦେଲେଣି। ଏବେ ଚାଲନ୍ତୁ ଗ୍ୟାସ୍ ଲଗାଇବା ଏବଂ କଡ଼େଇ ବସାଇଦେବା। କଡ଼େଇ ଏଇଠି ଆମର ଗରମ ହେଇଗଲାଣି। ଏଇଠି ପକାଇଦେବା ସୋରିଷ ତେଲ। ତ ଗୋଟା ଗରମ ମସଲାରେ ମୁଁ ଏଇଠି ନେଇଛି ଡାଲଚିନି, ଗୋଲମରିଚ ଆଉ 2ଟି ଅଳେଇଚ, ବଡ଼ ଅଳେଇଚ ଆଉ 2ଟି ତେଜପତ୍ର। ତ ଏବେ ତେଲ ଗରମ ହେଇଗଲାଣି, ଏବେ ପକାଇଦେବା ଗୋଟା ଗରମ ମସଲା। ରଖିଥିବା ପିଆଜ କଟାକୁ ଏବେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ନାଲି ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିଦେବା। ତ ଦେଖନ୍ତୁ, ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ଚାଲନ୍ତୁ ମସଲା ବାଟିଦେବା। ନେଇଯିବା ଗ୍ରାଇଣ୍ଡର ଜାର୍, ସେଇଥିରେ ପକାଇଦେବା ରସୁଣ ଆଉ ଅଦା ଖଣ୍ଡ। ସେଇଠି ପକାଇଦେବା ପିଆଜ। ଏଠି ମୁଁ ଅଳ୍ପ ଟିକେ ପିଆଜ ପକାଇଛି। ତ ଅଳ୍ପ ଟିକେ ପାଣି ଦେଇକି ଗୋଟେ ଭଲ ପେଷ୍ଟ ବନେଇଦେବା। ତ ଦେଖନ୍ତୁ, ଏଇଠି ଆମର ଅଦା ରସୁଣ ପେଷ୍ଟ ବି ବନିଗଲାଣି, ପିଆଜ ବି ଏଇଠି ଆମର ନାଲି ହେଇଗଲାଣି। ତ ଏଇ ଷ୍ଟେଜ୍ରେ କ'ଣ କରିବା ନା, ରଖିଥିବା ମସଲା ବଟା ପକାଇଦେବା, 2ଟି କଞ୍ଚା ଲଙ୍କା କାଟିକି ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ରଖିକି ମସଲାକୁ ଭଲସେ ଟିକେ କଷିଦେବା। 2 ମିନିଟ୍ ଯାଏଁ ମସଲାକୁ ଲୋ ଫ୍ଲେମ୍ରେ ଟିକେ ଭଲସେ କଷିଦେବା, ଯେମିତି ତା'ର କଞ୍ଚାଳିଆ ସ୍ମେଲ୍ଟା ପଳେଇବ। ତ ଚିକେନ୍ କଷାରେ ପକାଇବା ପାଇଁ ଏଇଠି ଗୋଟେ ମୁଁ ଟମାଟୋ ନେଇଛି ଛୋଟ ସାଇଜ୍ର, କାରଣ ଆମେ ଚିକେନ୍ ଯେତେବେଳେ ମ୍ୟାରିନେଟ୍ କରିଥିଲେ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ିଥିଲେ। ତ ବେଶୀ ବଡ଼ ଟମାଟୋ ନେଇଗଲେ ଚିକେନ୍ଟା ଖଟା ଲାଗିବ, ତେଣୁ ମୁଁ ଛୋଟ ଟମାଟୋ ନେଇଛି। ତାକୁ ଏଇଠି କ'ଣ କରିବା ନା, ଗ୍ରେଟ୍ କରିଦେବା। ଗ୍ରେଟ୍ କରିକି ଟମାଟୋ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ନହେଲେ ଆପଣ ଗ୍ରାଇଣ୍ଡରରେ ବି ତାକୁ ଗ୍ରାଇଣ୍ଡିଙ୍ଗ କରି ପକାଇଲେ ବି ଟମାଟୋ ହେବ। ତ ଆମେ ତ ଏଇଠି ଟମାଟୋକୁ ଗ୍ରେଟ୍ କରିଦେଲେଣି। ଏବେ ଚାଲନ୍ତୁ ମସଲାରେ ପକାଇଦେବା। ସବୁତକ ଟିକେ ଭଲସେ କଷିଦେବା, ଯେ ଟମାଟୋର କଞ୍ଚାଳିଆ ସ୍ମେଲଟା ପଳେଇବ। ଏବେ ଚାଲନ୍ତୁ ସବୁ ଗୁଣ୍ଡ ମସଲା ପକାଇଦେବା। ପ୍ରଥମେ ପକାଇଦେବା ଏଇଠି ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଏଇଠି ପକାଇଦେବା ଚିକେନ ମସଲା, ଏଇଠି ପକାଇଦେବା ଜିରା ପାଉଡ଼ର, ବହୁତ ଟିକେ ପକାଇବା ଏଇଠି ଆମେ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଟିକେ ଅଧିକ ପକାଇଲେ ଚିକେନ କଷାର ଟେଷ୍ଟ ବହୁତ ଭଲ ହୋଇଥାଏ। ତ ଏଇଠି ପକାଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ, ଆଉ ଟିକେ ଲୁଣ ପକାଇଦେବା, କାରଣ ଆମେ ଯେତେବେଳେ ମ୍ୟାରିନେଟ୍ କରିଥିଲେ ଚିକେନ୍ ସେଥିରେ ଲୁଣ ପକାଇଥିଲେ। ତ ଦେଖିକି ଆମେ ଲୁଣ ପକାଇବା। ତ ସବୁତକକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଭଲସେ କଷିଦେବା ମସଲାକୁ ଆମେ ଏଇଠି ତେଲ ବାହାରିଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଧୀରେ ଧୀରେ ତେଲ ବି ବାହାରିଲାଣି, ଆମର ମସଲା ବି ଭଲସେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ କ'ଣ କରିବା ନା, ରଖିଥିବା ମ୍ୟାରିନେଟ୍ ଚିକେନକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ସବୁତକକୁ ଟିକେ ଭଲସେ କଷିଦେବା, ଯେମିତି ଚିକେନଟା ମସଲାରେ ଭଲସେ କଷି ହେଇଯିବ। ତ 3-4 ମିନିଟ୍ ଯାଏଁ ଆମେ ଚିକେନକୁ ମସଲାରେ ଭଲସେ କଷିଦେବା। ତ ଦେଖନ୍ତୁ, ଚିକେନକୁ ଆମେ ଏଇଠି ଭଲସେ କଷିଦେଲେଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ରଖିଦେବା ଆଉ 5ରୁ 7 ମିନିଟ୍ କଭର୍ କରିଦେବା, ଯେମିତି ଚିକେନଟା ଆମର ଭଲସେ ସିଝିଯିବ। ତ ଏବେ ଦେଖନ୍ତୁ, 5-7 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିଦେବା। ଏଇଠି ପକାଇଦେବା କସୁରୀ ମେଥି। ତ କସୁରୀ ମେଥି ଯେତେବେଳେ ପକାଇବେ ଟିକେ ଉଷୁମ କରିଦେବେ, ତାପରେ ତାକୁ ଗୁଣ୍ଡ କରିକି ପକାଇଦେବା। ତ ସବୁତକ ଟିକେ ଭଲସେ ଘାଣ୍ଟିଦେବା। ତ ଦେଖନ୍ତୁ, ଏଇଠି ଆମର ଚିକେନ କଷା ବହୁତ ବଢ଼ିଆ ହେଇଯାଇଛି ଆଉ ଭଲସେ ସିଝି ବି ଯାଇଛି। ବହୁତ ଜଲ୍ଦି ଏଇ ରେସିପିଟା ଆମର ବନିଯାଏ। ଘରେ ନିଶ୍ଚିତ ଏହାକୁ ଟ୍ରାଏ କରିବେ।
ଏବେ ତ ଆମର ଚିକେନ କଷା ହେଇଗଲାଣି। ଏବେ କ'ଣ କରିବା ନା ରଖିଥିବା ଧନିଆ ପତ୍ର କଟା ପକାଇଦେବା ଆଉ ସବୁତକୁ ଭଲସେ ଟିକେ ଗୋଳେଇଦେବା। ଏଇଟା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଓ ଜଲ୍ଦି ମଧ୍ୟ ବନିଯାଇଥାଏ। ଘରେ ନିଶ୍ଚିତ ଏହାକୁ ଟ୍ରାଏ କରିବେ। ଏବେ ତ ଆମର ଚିକେନ କଷା ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।